ମୋ ନାଁ ରବୀନ୍ଦ୍ରନାଥ ସ୍ୱାଇଁ। ମୁଁ ବିଜ୍ଞାନ ଶିକ୍ଷକ ଏବଂ ପୁରୀ ଜିଲ୍ଲାର ବିଜ୍ଞାନ ପର୍ଯ୍ୟବେକ୍ଷକ ଥିଲି। ତା ସହିତ ମୁଁ ସାରା ଭାରତରେ ଜଣେ ବିଜ୍ଞାନକୁ ସର୍ବସାଧାରଣଙ୍କ ନିକଟରେ ପହଞ୍ଚିବା ପାଇଁ ବିଭିନ୍ନ ସଂସ୍ଥା ସହିତ ମଧ୍ୟ ଜଡ଼ିତ ଥିଲି ଏବଂ ମୋର ବିଜ୍ଞାନ ହେଉଛି ଗୋଟେ ହବି, ବିଭିନ୍ନ କାର୍ଯ୍ୟକ୍ରମ ଯୋଗ ଦେଇଥାଏ। ତା ସହିତ ମୁଁ ଆମ ଭାରତବର୍ଷର ଯେତେ ସବୁ କଏନ୍ ଏବଂ ବିଭିନ୍ନ ପ୍ରକାର ବିଜ୍ଞାନ ସାମଗ୍ରୀ ଏବଂ ଆମର ବିଭିନ୍ନ ଭାଷାଭାଷୀ ବା ବିଭିନ୍ନ ସମ୍ପ୍ରଦାୟର ଲୋକମାନଙ୍କର ବ୍ୟବହୃତ ଦ୍ରବ୍ୟ, ୟାକୁ ସବୁ ମୁଁ ମଧ୍ୟ ଦେଶ ଭିତରେ ବିଭିନ୍ନ ରାଜ୍ୟ ବୁଲିକିରି ସଂଗ୍ରହ କରିଥାଏ। ତା ସହିତ ମୁଁ ପ୍ରାୟ ବର୍ତ୍ତମାନ 6ଟି କଣ୍ଟ୍ରି ମୁଁ ଦେଶ ଗତିକ ଯାତ୍ରା କରିଛି ଏବଂ 6ଟି ଯାକ ଦେଶର ଯେଉଁ ବିଭିନ୍ନ ପ୍ରକାର କଏନ୍, ତା ସହିତ ମୋର ଯେଉଁ ଦେଶରେ ଯେଉଁଠି ଅଛନ୍ତି ସବୁ ଛାତ୍ରଛାତ୍ରୀ ଏବଂ ଆତ୍ମୀୟ ସ୍ୱଜନ ଯିଏ ଯେଉଁ ଦେଶରେ ଅଛନ୍ତି, ସେମାନଙ୍କ ଠାରୁ ମୁଁ ପ୍ରାୟ 50ଟା ଦେଶର ଏବଂ ଆମର କଏନ୍ ଏବଂ ନୋଟ୍ ଏସବୁ ସଂଗ୍ରହ କରି ବର୍ତ୍ତମାନ ମୋ ମ୍ୟୁଜିୟମରେ, ତା ସହିତ ବିଭିନ୍ନ ପ୍ରକାର ଆଲବମ୍ ସବୁ ଅଛି, ସେ ଆଲବମ୍ ଭିତରେ ସାଇତିକି ରଖିଛି ଏବଂ ବିଭିନ୍ନ ସମୟରେ ଛାତ୍ରଛାତ୍ରୀ ଏବଂ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ମଧ୍ୟ ଆମ ଘରକୁ ଆସିଥାନ୍ତି। ମୋର ଯେଉଁ ଆମ ଘରେ ଯେଉଁ ଗୋଟେ ଅଛି ପଠାଣି ସାମନ୍ତ ମ୍ୟୁଜିୟମ ଏବଂ ଦିଲୀପ ସାଲୁ ହୋମ୍ ଲାଇବ୍ରେରୀ, ସେ ଲାଇବ୍ରେରୀରେ ସବୁ ବିଭିନ୍ନ ପ୍ରକାର ବହି, ପ୍ରାୟ 10,000 ଖଣ୍ଡେ ବହି ମୁଁ ମଧ୍ୟ ରଖିଛି। ସେ ବହି ମଧ୍ୟ ଦେଖିଥାନ୍ତି ଏବଂ ମୁଁ ଯେଉଁଠୁ ଯେଉଁ ଦେଶକୁ ଯାଏ, ସେ ଦେଶର ବିଶେଷତ୍ୱ କ'ଣ, ସେ ଦେଶର ବିଶେଷତ୍ୱ ତାକୁ ମଧ୍ୟ ମୋ ମ୍ୟୁଜିୟମରେ ମୁଁ ସଂଗ୍ରହ କରି ରଖିଛି। ତାକୁ ଅନ୍ୟ ସମସ୍ତେ ସବୁ ଛାତ୍ରଛାତ୍ରୀମାନେ, ପିଲାମାନେ ଏବଂ ଗ୍ରାମାଞ୍ଚଳର ପିଲାମାନେ ଏମାନେ ସବୁ ଆସି ଦେଖିଥାନ୍ତି ଏବଂ ଯାହା ମୋର ଯାହାର ଯେଉଁ ପ୍ରକାର ସନ୍ଦେହ ଥାଏ, ସବୁ ମୋ ପାଖରୁ ଆସି ବୁଝିକିରି ଯାଇଥାନ୍ତି।
କଏନ୍, ବିଭିନ୍ନ ଦେଶର ନୋଟ୍ ସଂଗ୍ରହ କରିଛନ୍ତି, କେତେ ଦିନ ସମୟ ଲାଗିଥିଲା ତାକୁ ସଂଗ୍ରହ କରିବା ପାଇଁ?
ଗୋଟେ ସଂଗ୍ରହ କରିବା ଗୋଟେ ହେଉଛି ଗୋଟେ ହବି। ମୁଁ ମୋର ପିଲାବେଳୁ ମୁଁ ଯେ ସ୍କୁଲରୁ ପଢ଼ିଲା ବେଳେ ଠାରୁ ମୁଁ ତାକୁ ସଂଗ୍ରହ କରି ଆମର ବହୁତ ଜିନିଷ ବି ସଂଗ୍ରହ କରେ। ଦିଆସିଲିଠୁ ଆରମ୍ଭ କରି, ତାସ ମୁଠାଠୁ ଆରମ୍ଭ କରି ଯେତେ ଯେଉଁ ପ୍ରକାର ଜିନିଷ ଥାଏ, ଯେଉଁଗୁଡ଼ାକ ଆମର ନିତ୍ୟ ବ୍ୟବହାର ଜିନିଷ, ତାକୁ ମୁଁ ସାଇତିକି ରଖିବା ମୋର ଗୋଟେ ହେଉଛି ଅଭ୍ୟାସ। ତେଣୁ ମୁଁ ତାକୁ ଏ ଯେଉଁ କଏନ୍କୁ ମୁଁ ଯେବେ ଚାକିରି କଲି 1981 ମସିହାରୁ, ସେବେଠାରୁ ମୁଁ କଏନ୍ ସଂଗ୍ରହ କରିଛି। କଏନ୍ ସଂଗ୍ରହ କରିକିରି ତାକୁ ବିଭିନ୍ନ ଆମର ସ୍ଥାନରେ କୋଉଠି କେମିତି ରଖାଯିବ ଏବଂ କେମିତି ଡିସପ୍ଲେ ହେବ, ତାକୁ କିଏ କେମିତି ଦେଖିପାରିବେ, ସେଇଭଳିଆ ଜାଗାରେ ମୁଁ ତାକୁ ସବୁ ଡିସପ୍ଲେ ମଧ୍ୟ କରିଥାଏ। ମାନେ
ପଢ଼ିକି ଆପଣ କ'ଣ ପରାମର୍ଶ ଦେବେ?
ଭବିଷ୍ୟତରେ, କାରଣ ବର୍ତ୍ତମାନ ଏଇଟା ହେଉଛି ଜ୍ଞାନର ସମୟ। ସେଇ ଦେଶ ସେତେ ଉନ୍ନତ ଯେଉଁ ଦେଶରେ ଯିଏ ଦେଶ ଯେତେ ଜ୍ଞାନ ଆହରଣ କରିପାରିବ। ତେଣୁ ମୁଁ ମୋର ଛାତ୍ରଛାତ୍ରୀମାନଙ୍କୁ ଏବଂ ମୋର ଯେଉଁ ସୁରୁଚିମାନଙ୍କୁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଆମେ ଆମ କର୍ମରେ ସବୁବେଳେ କର୍ମତତ୍ପର ହେବା, ଠିକ୍ ଭାବରେ ଆମ କାର୍ଯ୍ୟ ଆମେ କରିବା ଏବଂ ଯାହା ଯେଉଁଠି ମିଳୁଛି ଆମ ପିଲାମାନଙ୍କର ଭବିଷ୍ୟତ ଉନ୍ନତି ପାଇଁ, ଭଲ ସୁନାଗରିକ ହେବା ପାଇଁ ଆମେ ଆପ୍ରାଣ ଚେଷ୍ଟା କରିବା।
ମୁଁ ଘରକୁ ଯାଇନି ବା, ଏଇଠି ଅଛି ବା।
ଏଠି ସବୁ ଫଙ୍କସନ୍ କାର୍ଯ୍ୟକ୍ରମ ହୁଏ?
ହଁ, କାର୍ଯ୍ୟକ୍ରମ, ଯେକୌଣସି କାର୍ଯ୍ୟକ୍ରମ ହବ, ପିଲାମାନେ ଆସିଲେ ଗୋଟେ କାର୍ଯ୍ୟକ୍ରମ ହବ।
ଆସନ୍ତୁ, ବୁଲିକି ଯାଇଥିବେ।
ହଁ। ମୁଁ ଲୁହ କାଠ ବି ରଖିଛି, ବୁଝିଲି, ଆମେ ଇଏ ଆଉ ମିଳିବନି ସବୁ। ଲୁହ କାଠଠୁ ଆରମ୍ଭ କରି ସବୁ ଅଞ୍ଚଳର ଇଏ ବି ରହିଛି, ପଥର ଯୁଆଡ଼େ ଯାଇ ସବୁ ପଥର ସବୁ ଅଛି।
ସେପଟେ ପୁସ୍ତକ।